ଭୁବନେଶ୍ୱର ଖଣ୍ଡଗିରି ଠାରେ ଥିବା ସାଇ ମଣ୍ଡପରେ ଓଡ଼ିଆ ଫିଲ୍ମ ମାମା ୱେଡ୍ସ ପାପାର ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଏ ପ୍ରେସମିଟ୍ରେ ମୁମ୍ବାଇ ଫିଲ୍ମ ଷ୍ଟାର କୃଷ୍ଣା ଅଭିଷେକ ଉପସ୍ଥିତ ରହି ଫିଲ୍ମ ବିଷୟରେ ସୂଚନା ଦେଇଥିଲେ। ଏ ଫିଲ୍ମର ପ୍ରଡ୍ୟୁସର ଅଛନ୍ତି ବି ଚନ୍ଦ୍ରପ୍ରିୟା ସୁବୁଦ୍ଧି ରହିଥିଲା ବେଳେ ଡିରେକ୍ଟର ଅଛନ୍ତି ଅପୁ କାନୁନଗୋ। ଏ ଫିଲ୍ମଟି ଏକ ଛୋଟ ପିଲାର କାହାଣୀ ଉପରେ ଆଧାରିତ ଅଟେ।
ମୁଁ ଯେମିତିକି କହିଲି, ଜଷ୍ଟ ଏବେ କହୁଥିଲି ଯେ ମାମା ୱେଡ୍ସ ପାପା ଯେତେବେଳେ ଆମେ ଟାଇଟେଲଟା ଦେଲୁ, ସେତେବେଳେ ବହୁତ ଲୋକଙ୍କ ଭିତରେ ସେଇଟା ଗୋଟେ କନଫ୍ୟୁଜନ କ୍ରିଏଟ୍ ହେଲା। ଆଉ ସେ କନଫ୍ୟୁଜନଟା କ୍ରିଏଟ୍ କରିବାକୁ ମୁଁ ଚାହୁଁଥିଲି, ଇନ୍ ଏ ପଜିଟିଭ we ସେ କନଫ୍ୟୁଜନଟା କ୍ରିଏଟ୍ କରିବାକୁ ଚାହୁଁଥିଲି ଯେ ମାମା ୱେଡ୍ସ ପାପା କ'ଣ ହେଇଥିବ। ବାପା ମା ଛୁଆମାନଙ୍କର ବାହାଘର କରନ୍ତି, ଯେ ଛୁଆଟେ ବାପା ମାଙ୍କର ବାହାଘର କରିବ ମାମା ପାପାଙ୍କର, ତ କେମିତି ସେଇଟା ପସିବଲ? ସେଇ ହିସାବରେ ଆମେ ସେଇ ପ୍ରକ୍ରିୟାରେ ସେଟାକୁ ମୁଁ ଏବେ ଖୋଲିବାକୁ ଚାହିଁବିନି। ସେ ଯୋଉ ପେଡ଼ିଟିକୁ, ସେ ପେଡ଼ିଟିକୁ ଦର୍ଶକ ଆସନ୍ତୁ, ରଜରେ ଆମେ ଆସୁଛୁ, ଆସିକି ସେ ପେଡ଼ିଟିକୁ ଖୋଲନ୍ତୁ ଆଉ ଜାଣନ୍ତୁ ଯେ କ'ଣ ଏହାର ନିଆରାପଣ।
ଆଚ୍ଛା, ଫିଲ୍ମର ବଜେଟ୍ କେତେ ରହିଛି?
ଫିଲ୍ମ ଗୋଟେ ବଡ଼ ବଜେଟର ସିନେମା, ଯାହା ଓଡ଼ିଶାରେ ଏବେ ପ୍ରକ୍ରିୟା ଚାଲିଛି, ଏବେ ତାଠୁ ଗୋଟେ ବଡ଼ ବଜେଟର ସିନେମା। ଧନ୍ୟବାଦ ଦେବି ପ୍ରଯୋଜକ ମହାଶୟଙ୍କୁ, ସିଏ ଗୋଟେ ସାହସ କରିକି ଗୋଟେ ଯୋଉ ଭଳିଆ ପ୍ରକ୍ରିୟାରେ ସିନେମା ହଉଥିଲା, ସେ ପ୍ରକ୍ରିୟାରେ ଗୋଟେ ବଡ଼ ସିନେମା କରିବାକୁ ଅନୁମତି ଦେଇଛନ୍ତି, ସାହାରା ଦଉଛନ୍ତି, ସେଇଟା ଗୋଟେ ବହୁତ ବଡ଼।
ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଆସୁଛି ମନରେ। ବିଗତରେ ଯୋଉ ଓଡ଼ିଆ ଫିଲ୍ମର ଯେଉଁଭଳି ଥିଲା, ବିଶେଷ କରି ଲୋକମାନଙ୍କ ମନ ଭିତରେ ଗୋଟେ ଉତ୍ସାହ ଥିଲା ଓଡ଼ିଆ ଫିଲ୍ମ, କିନ୍ତୁ ମଝିରେ ଦେଖାଗଲା ସେଥିରୁ କିଛି ଲୋକ ମୁହଁ ଫେରିଥିଲେ, because ଯେ ଲେଖା ହଉ ବା ଡାଇରେକ୍ଟରଙ୍କର କୌଣସି ଇଏ ହଉ, ସେ ବାବଦରେ ଆଉ ବା ସରକାରଙ୍କ ପ୍ରୋତ୍ସାହନ ନଥାଉ, ସେ ତ ମୁହଁ ଫେରାଇଥିଲେ। ବିଶେଷ କରି ବର୍ତ୍ତମାନ ପାପା ଆଉ ମାମା ୱେଡ୍ସ ମାମା ଏ ଫିଲ୍ମ ମାନେ ଓଲିଉଡ଼ ଜଗତକୁ ଏଭଳି ପ୍ରଭାବ ପକାଇବ, ଯାହାଫଳରେ କି ପୁଣି ଲୋକମାନଙ୍କର ଯେଉଁ ବଲିଉଡ଼କୁ ଯେଉଁ ଫେରି ଯାଇଥିଲେ, ପୁଣି ବଲିଉଡ଼କୁ ଫେରି ଆସିବ ବୋଲି ଆପଣଙ୍କର ଆଶା ଅଛି?
ଆପଣ ତୁଣ୍ଡ ସୁତୁଣ୍ଡ ହଉ ଆଜ୍ଞା। ସମସ୍ତଙ୍କ ପ୍ରୟାସ ହେଇଥାଏ, ମୁଁ ନୁହେଁ, ପ୍ରତିଟି ନିର୍ଦ୍ଦେଶକ, ପ୍ରତିଟି ପ୍ରଯୋଜକଙ୍କର ପ୍ରୟାସ ସବୁବେଳେ ଥାଏ। ସମସ୍ତେ ଗୋଟେ ଭଲ ପଜିଟିଭ ମନୋବୃତ୍ତି ନେଇକି ଗୋଟେ ସିନେମା କରନ୍ତି। ଗୋଟେ ନିର୍ଦ୍ଦେଶକ ଯଦି ୱାର୍ଲଡର ସବୁଠୁ ଖରାପ ସିନେମାଟା ବି ଯଦି ଦେଖିବେ, ସିଏ ବି ଗୋଟେ ଖରାପ ମନୋବୃତ୍ତି ନେଇକି ସେଇଟା ତିଆରି ହେଇନଥିବ। ସିଏ ବି ତ ସେଇଟା ସମୟର କଥା, ଦର୍ଶକଙ୍କର ହାତର କଥା, ଆମ ହାତରେ କିଛି ନଥାଏ। ଆମେ ଗୋଟେ ଭଲ ମନରେ ସିନେମାଟା ତିଆରି କରୁ, ସେ ଦର୍ଶକ ମହଲକୁ ଗଲା ପରେ ସେମାନେ ତାଙ୍କ ପ୍ରକ୍ରିୟା ଦିଅନ୍ତି। ତ ସେଇଥିପାଇଁ ମୁଁ ଗୋଟିଏ କଥା କହିବି ଯେ ଆମେ ଭଲ ମନୋବୃତ୍ତି ନେଇକି ତିଆରି କରୁଛୁ, ବାକି ଦର୍ଶକ ହେଉଛନ୍ତି ଜନତା ଜନାର୍ଦ୍ଦନ, ସେ ହେଉଛନ୍ତି ଭଗବାନ, ସିଏ ଡିସାଇଡ୍ କରିବେ।
ଆଚ୍ଛା, ବିଶେଷ କରି ଆଉ ଗୋଟେ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ କୋଉ କୋଉ ଏଭଳି ମାନେ ଓଡ଼ିଶା ଭିତରେ ସୁଟିଂ ରହିଥିଲା, ଓଡ଼ିଶା ବାହାରେ ସୁଟିଂ ଥିଲା?
ନା, ଆମେ ଓଡ଼ିଶା ବାହାରେ କରିଛୁ, ରାୟପୁରରେ କରିଛୁ ସୁଟିଂ, ଆଉ ସବୁ ପ୍ରାୟ ଓଡ଼ିଶା ଭିତରେ ହିଁ କରିଛୁ, ଗୀତ ଖାଲି ରାୟପୁରରେ କରିଛୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଏଇଟା ଆମର ଓଡ଼ିଆ ଚ୍ୟାନେଲ ପାଇଁ ହେଉଛି ନା ହିନ୍ଦୀ?
ଓଡ଼ିଆ।
ଓଡ଼ିଆ ନା? ତାହେଲେ ଆମେ ଓଡ଼ିଆରେ କଥା ହେବା। ୱେଲ୍, ମାମା ୱେଡ୍ସ ପାପାରେ ମୋ କ୍ୟାରେକ୍ଟର ନାଁ ହେଉଛି ବଣ୍ଟି। ଗୋଟେ ବହୁତ happy go lucky type character, ବହୁତ ଡ୍ୟାମ୍ କେୟାର ଲାଇଫ୍ ପ୍ରତି। ଆଣ୍ଡ ଲାଇଫ୍ରେ ତାର ଗୋଟେ ଡ୍ରିମ୍ ଅଛି to be an singer, to be an artist, and ଆଜିକାଲିକା ସିଚୁଏସନ୍ରେ ସେଇଟା ପସିବଲ୍ ହେଇପାରୁନି, ସେ ଗୋଟେ ଆର୍ଟିଷ୍ଟ ହେଇପାରୁନି, ତ ତାର ଗୋଟେ ଫ୍ରଷ୍ଟ୍ରେସନ୍ ପଳେଇ ଆସୁଛି। ଆଣ୍ଡ ଫ୍ରଷ୍ଟ୍ରେସନ୍ ଆସିଲା ପରେ ଯେମିତି ଆଜିକାଲିକା ପିଲାମାନେ କିଛି କମିଟ୍ କରିବା ପୂର୍ବରୁ ଭାବନ୍ତିନି, ସେଇଭଳିଆ କିଛି ଘଟୁଛି, ବଟ୍ ସେଇଟା ଘଟିବାକୁ ଦେଉନାହିଁ, ସେଇଟା ହିଁ କାହାଣୀର ଟ୍ୱିଷ୍ଟ। ଆଣ୍ଡ ଆପଣ ସବୁ ଫିଲ୍ମ ଦେଖିବେ କି ବାପା ମା ଛୁଆର ବାହାଘର କରନ୍ତି, ଏଥିରେ ଛୁଆଟେ ବାପା ମାଆଙ୍କ ବାହାଘର କରୁଛି, ଯେଉଁଟାକି ବହୁତ ୱିୟର୍ଡ ସାଉଣ୍ଡ କରୁଛି, ବଟ୍ ଏଇଟା ଆକ୍ଚୁଆଲି ଗୋଟେ ଫ୍ୟାକ୍ଟ। ସେଇଟା କେମିତି ପସିବଲ୍ ହେଇଛି, ସେଇଟା ହିଁ ଫିଲ୍ମର ମେନ୍ ଜିଷ୍ଟ। ଆଣ୍ଡ ବହୁତ excited, very happy to be associated with.
ବର୍ତ୍ତମାନ ମାମା ୱେଡ୍ସ ପାପା ବିଶେଷ କରି ଶୁଣିବାକୁ ଗୋଟେ ଅଲଗା ଲାଗୁଛି।
ହଁ, ବହୁତ ଅଲଗା ଲାଗୁଛି।
ତେଣୁକରି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ମାମା ସହିତ, ମାନେ ମା ସହିତ ବାପାର ବାହାଘର ହେଉଛି, ୟାକୁ କିଏ କରୁଛି ବାହାଘର, କେମିତି ଯେଉଁ ମନରେ ପ୍ରଶ୍ନ ଆସୁଛି। ଏଇଟା ଏଭଳି ସମାଜକୁ ଏବେ ବା ବିଶେଷ କରି ଓଲିଉଡ଼ ଜଗତରେ କୋଉଭଳି ପ୍ରଭାବ ପକାଇବ?
ସି, ମାନେ ସେଇଟା ହିଁ ଏଇ ସିନେମାର ମାନେ I tell you, the true essence of the cinema ହେଉଛି ସେଇ ଜିନିଷଟା କି ଗୋଟେ ଛୁଆଟେ ଗୋଟେ ବାପା ମାଆଙ୍କର ବାହାଘର କରୁଛି। ଆଣ୍ଡ ଯେମିତି ଲୋକମାନେ ଏଇଟା ଗୋଟେ ଡିଫରେଣ୍ଟ ଥଟ୍ରେ ଦେଖୁଛନ୍ତି, ଏଇଟା ସେମିତି ବିଲକୁଲ ସିନେମା ନୁହଁ। ଏଇଟା ଗୋଟେ ବହୁତ ଅଲଗା ପ୍ରକାର କାହାଣୀ, ବହୁତ ଗୋଟେ ଭିନ୍ନ କାହାଣୀ। ଆଣ୍ଡ ଲୋକମାନେ ଯେଉଁ ସବୁ କମ୍ପ୍ଲେନ୍ କରୁଛନ୍ତି କି ଓଡ଼ିଆ ଫିଲ୍ମ କପି ହେଉଛି, ଏ ଫିଲ୍ମଟା ଲୋକମାନେ ଦେଖନ୍ତୁ। ଏଇଟା ତ ମୁଁ ଏମିତି ଷ୍ଟୋରି ତ ଆଜି ମୋ ଲାଇଫ୍ରେ କେବେ ଶୁଣିନି, ତ ସେଇପାଇଁ ମାନେ କୌଣସି ଚାନ୍ସ ନାହିଁ କି ସିନେମାଟା କପି ହେବାର। ଆଣ୍ଡ କୃଷ୍ଣାଜୀ ଆସିଛନ୍ତି, ଆଜି ଗୀତ ସୁଟିଂ ହେଉଛି। ଆଣ୍ଡ ଫିଲ୍ମରେ ଯେକୌଣସି ଯାହା ବି ସିନେମାର ରିକ୍ୱାରମେଣ୍ଟ ଅଛି, ସବୁ ଫୁଲଫିଲ୍ କରାହେଉଛି, thanks to our producer Subudhi sir and wonderful director Apu Kanungo. And ସେଥିପାଇଁ ବହୁତ ବଢ଼ିଆ ରହୁଛି ଫିଲ୍ମର କାମ, ବଢ଼ିଆ ଲାଗୁଛି କାମ କରିବାକୁ। ଆଣ୍ଡ ରଜରେ ଆମେ ରିଲିଜ୍ କରିବୁ ଏ ସିନେମାଟା ମାମା weds Papa. It's a big occasion for us, and ଆଶା କରୁଛୁ ଯେବେ ଫିଲ୍ମଟା ଆସିବ, ଲୋକମାନେ ନିଶ୍ଚୟ ଭଲ ପାଇବେ।
ବହୁତ ବହୁତ ଧନ୍ୟବାଦ।
Thank you.
Actually मतलब पहले वो टाइटल सुनने में ही लगा मामा वेड्स पापा, मामा वेड्स पापा, मम्मा और पापा का ही कुछ स्टोरी होगा, बट ये क्या होगा वो मतलब वो जानने के लिए ऑब्वियसली हॉल पे देखना पड़ेगा। वही ऑब्वियसली दर्शकों को मैं बोलूँगी कि जब रिलीज़ होगा, रोजों में आ रहे हैं, तो वो आपको डेफिनेटली बहुत अच्छा लगेगा।
ସାର୍, ଆମେ ବି ଆପଣମାନଙ୍କୁ ହିଁ ନ୍ୟୁଜ୍ଟା ପାଉ। ଅନଫର୍ଚୁନେଟଲି ଆମମାନଙ୍କ ଭାଗ୍ୟରେ ସେ ପ୍ରୋବ୍ଲେମ୍ ହେଇଯାଇଛି।
एक फैमिली पिक्चर है। मेरे को जब वो स्क्रिप्ट अपू सर ने जब कलकत्ता में जाके मेरे को सिलेक्ट किया, तो मैंने स्टोरी मेरे को इतना अच्छा लगा, इतना अच्छा लगा, तो ना ठीक है, बहुत डिफरेंट है, बहुत डिफरेंट है और कमर्शियल फिल्म बहुत मतलब बहुत डिफरेंट डिफरेंट स्टोरी हो रही है, थोड़ा अलग है।
ସେଇଟା ସବୁଠୁ କଷ୍ଟ ମୋତେ ଗୋଟେ ପ୍ରଡ୍ୟୁସର ହିସାବରେ, ଡାଇରେକ୍ଟର ହିସାବରେ, ଆମ ଦୁଇ ଜଣଙ୍କୁ ବହୁତ କଷ୍ଟ ହେଇଛି। କାରଣ ଗୋଟେ ସୁଟିଂ ରିଜ୍ୟୁମ୍ କରିବ କିନ୍ତୁ ସୁଟିଂକୁ କ୍ଲୋଜ୍ କରିବା ବହୁତ ପେନଫୁଲ୍। ଆମେ ଏଥର ବହୁତ ସିଚୁଏସନକୁ ଦେଖିକି ଏଥର ଗଭର୍ଣ୍ଣମେଣ୍ଟ ଆମକୁ ପୁରା ନାଇଟ୍ ଆଲାଉ କଲା, କର୍ଫ୍ୟୁ ନାହିଁ ଦେଖିଲା ବୋଲି ଆମେ ପୁରା ଷ୍ଟାର୍ଟ କରିଛୁ।
ऐसे हम मामा है, मामा बन गया, तो स्टोरी मतलब थोड़ा बिल्डअप इतना अच्छे से ग्राफ किया है सर ने, बहुत अच्छा है।
ଆଣ୍ଡ ଆମେ ଏଥର ଯେମିତି ହେଲେ ସୁଟିଂଟାକୁ ଆପଣଙ୍କ ଆଶୀର୍ବାଦ ଥିଲେ, ଆପଣଙ୍କ ଆଶୀର୍ବାଦ ରହିଲେ ଆମେ ଆବସୋଲ୍ୟୁଟଲି।
और भी एक मैं कहूँगी कि मेरा ये मतलब ये इंडस्ट्री में मेरा नया है, बहुत अच्छे से हम काम किया, पूरा यूनिट बहुत अच्छा, प्रोड्यूसर सर भी बहुत अच्छे हैं।
तो इसमें लगता है कि सोच आता है कि देखिए, मामा से पापा बिछड़ जाता है, तो इनको ला करके इनको फिर भी माने दोबारा।
सर, आप तो पूरा स्टोरी बोल, आपको तो नहीं बोल पाएंगे, बट हाँ, थोड़ा आप जो सोच रहे हैं, कुछ आप प्रेडिक्ट जो किया है थोड़ा, हाँ वो उस टाइप का है, बट इसलिए आपको बोलूँगी कि आपको तो ऑब्वियसली आप तो आएंगे ही, और दर्शकों को भी मतलब बोलना है कि आप जाएं, मतलब जब रिलीज होगा तब जाके ज़रूर देखें।
ମାମା ୱେଡ୍ସ ପାପା ଟାଇଟେଲଟା ଯେତେବେଳେ ଡିସାଇଡ୍ ହେଲା ବାପା, ଯେତେବେଳେ ଟାଇଟେଲଟା ଆମେ ଲକ୍ କଲୁ, ବହୁତ ଲୋକ ଆକୁ ଉଚ୍ଚାରଣ ଭୁଲ କଲେ। କିଏ କହିଲେ ପାପା ୱେଡ୍ସ ମାମା, କିଏ କହିଲେ ମାମା ପାପା, ମାମା ପାପା, ମାମା ପାପା ୱେଡ୍ସ, ଏମିତି ବହୁତ କଥା ହେଲା। ଏବେ ଯାଏଁ ବି ମୁଁ ରିଭିଲ୍ କରିନି ଟାଇଟେଲଟା କାହିଁକି ହେଇଗଲା, କାହିଁକି ନା ମାମା
बहुत बहुत शुक्रिया।
Thank you so much.
Weds papa ମାନେ Relation wise.
शुक्रिया। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ନିଶିତା ପ୍ରିୟଦର୍ଶିନୀ।
ଦେଖ, ମାମା ୱେଡ୍ସ ପାପା ଫିଲ୍ମରେ ଆପଣଙ୍କର ଭୂମିକା କ'ଣ ରହିଛି?
ମାନେ ମୁଁ ହେଉଛି ମାମା ବାପାଙ୍କ ଝିଅ। ଆପଣ ତ ଦେଖୁଥିବେ ମୁଁ ସାନ ସବୁଠୁ, ତାହେଲେ ଆପଣମାନେ ବୁଝିଯାଇଥିବେ ମୁଁ ଝିଅ ବୋଲି। ଆଉ ଏଇ ଷ୍ଟୋରିର ମାନେ ଷ୍ଟୋରି ଆପଣଙ୍କୁ ଟିକେ ନାକୁ ଜଣେଇବାକୁ ଚାହୁଁଛି। ତାର ବେସ୍ ହେଉଛି କି ଗୋଟେ ଛୁଆ ତାଙ୍କ ମା ବାପାଙ୍କୁ ପୁଣି ଥରେ ମନେଇବାକୁ ଚାହୁଁଛି। ଦେଖନ୍ତୁ, ମାମା ବାପା ପୁଣି ଆସିକି ପଳେଇଛନ୍ତି, ତ କେମିତି ମାମା ବାପାଙ୍କୁ ମନେଇବା? ସେମିତି ମୁଁ କଣ କରିକି ମାମା ବାପାଙ୍କୁ ମନେଇକି ତାଙ୍କର ମ୍ୟାରେଜ କରିବି।
ସାଇଲେନ୍ସ, ସାଇଲେନ୍ସ।
ତ ଆପଣମାନେ ଦେଖିବାକୁ ଜମାରୁ ବି ଭୁଲିବେନି। ଏଇ ରଜ ଆମେ ଆସୁଛୁ ଫିଲ୍ମ ହଲରେ, ଆପଣମାନେ ଜମାରୁ ବି ଭୁଲିବାକୁ ଦେଖିବେନି। ମାମା ୱେଡ୍ସ ପାପା ପ୍ଲିଜ୍ ଦେଖିବେ। ଆପଣମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ କରୁଛି ମୁଁ।
ଧନ୍ୟବାଦ।
Bureau report, MBTV.